ପାରୁନାହିଁ ବିକାଶ। ଅଟକି ଯାଇଛି ଆଦିମ ଜନଜାତି ଦିଦାଇମାନଙ୍କ ବିକାଶ। ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ହୋଇ ଦୁର୍ବିସହ ଭାବେ ଜୀବନ ଜିଉଁଛନ୍ତି ସେମାନେ। ଶିକ୍ଷା, ପାନୀୟ ଜଳ ଓ ରାସ୍ତାଘାଟ କ୍ଷେତ୍ରରେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି। ଏହି ଦୁର୍ଦ୍ଦଶାରେ ଦିନ କାଟୁଥିବା ଅଞ୍ଚଳ ହେଉଛି ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଗଙ୍ଗାପଡ଼ା ଗ୍ରାମର ଲୋକେ। ରାତି ପାହିଲେ ଲୋକେ ଗରା ହାଣ୍ଡି ଧରି ଗୋଟିଏ ଜାଗାରେ ଜମା ହୋଇଥାନ୍ତି। ଝରଣା ପାଣି ସଂଗ୍ରହ କରିବାକୁ ଅନେଇ ବସିଥାନ୍ତି ସେହି ପାଣି ଟୋପାଏ ପାଇଁ। ସେହି ପାଣିରେ ସେମାନଙ୍କର ଶୋଷ ମେଣ୍ଟେ। ସ୍ଥାୟୀ ପ୍ରତିକାର ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି ଦିଦାଇ ଉନ୍ନୟନ କର୍ତ୍ତୃପକ୍ଷ। ଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରଙ୍କର ବିକାଶମୂଳକ ଯୋଜନା କିପରି ପହଞ୍ଚିଛି, ତାହାର ଏସବୁ ଗୋଟିଏ ଗୋଟିଏ ନଗ୍ନ ନମୁନା। ଗଙ୍ଗାପଡ଼ା ଦିଦାଇ ସମ୍ପ୍ରଦାୟ 80 ପରିବାର, 400 ଲୋକେ ବସବାସ କରନ୍ତି। ବର୍ଷସାରା ଲୋକଙ୍କୁ ସ୍ୱଚ୍ଛ ପାଣି ଟୋପାଏ ମିଳିପାରେ ନାହିଁ। ବାଧ୍ୟ ହୋଇ ଲୋକେ ପାଖରେ ଥିବା ଝରଣା ପାଣିକୁ ବ୍ୟବହାର କରୁଛନ୍ତି। ଖରାଦିନ କଥା ତ ନ କହିବା ଭଲ। ବର୍ଷା ଦିନେ ପାଣି ଦୂଷିତ ହୋଇଥିଲେ ମଧ୍ୟ ବିକଳ୍ପ ନାହିଁ। ଏନେଇ କହିଛନ୍ତି ଦିଦାଇ ମହିଳାମାନେ। ଏଭଳି ଅପରିଷ୍କାର ପାଣି ବ୍ୟବହାର କରି ନାନା ପ୍ରକାରର ରୋଗ ଯନ୍ତ୍ରଣାରେ ପଡ଼ୁଥିବା ଅଭିଯୋଗ ହୋଇଛି। ନଳକୂପ ପାଣି କେମିତି ଲାଗିବ, ତାହା ସେମାନେ ଜାଣିନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲୋକମାନଙ୍କ ପାଇଁ ଏବେ ବି ସାତ ସପନ ହୋଇ ରହିଛି। ଆବାସ ପାଇଁ ଗାଁରେ ଅନେକ ଯୋଗ୍ୟ ବ୍ୟକ୍ତି ଥିଲେ ହେଁ ସେମାନେ ହିତାଧିକାରୀ ତାଲିକାରେ ଏପର୍ଯ୍ୟନ୍ତ ବି ସ୍ଥାନ ପାଇନଥିବା ପରିତାପର ବିଷୟ। ସ୍ୱାଧୀନତାର ଦୀର୍ଘ 74 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ନାହିଁ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଫଳରେ ଗର୍ଭବତୀ ମହିଳା କିମ୍ବା ଅନ୍ୟ କୌଣସି ରୋଗୀଙ୍କୁ ଭାରରେ ବୋହି ଦୀର୍ଘ 45 କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ଅତିକ୍ରମ କରିବାକୁ ପଡୁଛି ଗାଁ ଲୋକଙ୍କୁ। ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ସେବା ନ କହିବା ହିଁ ଭଲ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ କେତେ ଦୂର ଚେତୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ କେବେ ବିକାଶକୁ ପହଞ୍ଚାଇ ପାରୁଛନ୍ତି ଏହି ଗ୍ରାମକୁ, ତାହା କେବଳ ଦେଖିବାକୁ ବାକି ରହିଲା। ଖଇରପୁଟରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।